ମୋତେ ପ୍ରାୟ ଭଉଣୀ ଭାଇମାନେ ପ୍ରଶ୍ନ କରନ୍ତି ଯେ ଦିଦି, ତମ ପରେ ତାର କ'ଣ ହେବ? ତମ ଯଦି କିଛି ହେଇଯାଏ, ତା କଥା କିଏ ବୁଝିବ? ମୁଁ କିନ୍ତୁ ସବୁବେଳେ ଗୋଟିଏ କଥା କହିବି, ମୁଁ ଏଇସବୁ ନେଗେଟିଭ୍ କଥା କେବେ ବି ଭାବିନି। ମୁଁ କେବଳ ମୋର କର୍ତ୍ତବ୍ୟ କରିଚାଲିଛି। ହଁ, ଯଦି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ହୁଏ, ତେବେ ମୁଁ କେବଳ ଗୋଟିଏ କଥା କହିବି, ଭଗବାନ ଏମିତି କରନ୍ତୁ, ଯେତେବେଳେ ମୁଁ ଯିବି ମୋ ସାଙ୍ଗରେ ତାକୁ ବି ନେଇଯାଆନ୍ତୁ। ହଁ, ମୁଁ ସେଇ ମା। ମୁଁ ସବୁବେଳେ ପ୍ରାର୍ଥନା କରେ ମୋ ଛୁଆର ଭଲ ପାଇଁ, ତ ସେ କେବେ କଷ୍ଟ ନ ପାଉ, ମୁଁ କେବେ ବି ଚାହିଁବିନି। ତ ଠାକୁରଙ୍କୁ କେବଳ ଗୋଟିଏ ପ୍ରାର୍ଥନା କରେ ଯେ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଠାକୁର ନେଇଯାଆନ୍ତୁ, ବାସ୍।
ଆଜି ନା ମୋ ମା ମୋତେ ରାଗି ଘରୁ ବାହାର କରିଦେଇଛି। ଦେଖ ଦେଖ ଦେଖ, ରାଗି ଆଜି ମୋତେ ଖାଇତେ ବି ଦେଇନି, କିଛି ବି କରିନି। ବାହାରେ ଗୋଟେ ଚେୟାର ବସେଇ ଦେଇଛି, ତୁ ଏଇଠି ବସ, ସବୁ ଦେଖ। ଦେଖ ଦେଖ, ମୋତେ କେତେ କଷ୍ଟ ହେଉଛି।
Good afternoon friends, happy Sunday. ଆଜି ଆଫ୍ଟରନୁନ୍ କହିଛି ମାନେ ଦିନ ସାରାରେ ବହୁତ ବ୍ୟସ୍ତ ଥିଲି, ତ ଭିଡ଼ିଓଟା ରଖିପାରିନି। ତ ଭିଡ଼ିଓଟା ଏଇ ଆଫ୍ଟରନୁନ୍ରୁ ହିଁ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି କୁମକୁମକୁ ବାହାରେ ବସେଇ ଦିଆହେଇଛି। ମୁଁ କହିଲି, ସବୁଦିନ ତୁ ଘର ଭିତରେ ବସିକି କେତେ ଟିଭି ଦେଖୁଛୁ, ତୁ ଆଜି ବାହାରେ ବସ। ତ ତାକୁ ଟିକେ ବାହାରେ ବସେଇ ଦିଆହେଇଛି। ତ ସେ ବାହାରେ ବସିଲେ ବି ସିଏ ଟିକେ ବାହାର ନଜର ଦେଖିକି ପୁରା ଖୁସି ହେଇଯାଏ। ଆଉ ଖୁସି ହେବା ସାଙ୍ଗରେ ଚାରିପଟେ ଚାହୁଁଛି ଯେ କ'ଣ ପାଇଁ ମୋତେ ଆଣିକି ମା ଏଠି ବସେଇଛି। ଆଉ ତାକୁ ଶୋଷ ବି ଲାଗିଲାଣି, ତ ଫାଷ୍ଟ ତାକୁ ଆଗେ ପାଣି ଦେଇ ଦିଆଗଲା। ବହୁତ ସମୟ ଶୋଷ ଲାଗିଲାଣି। ନିଜେ କେମିତି ଗ୍ଲାସ୍ ଧରିକି ଖାଉଛି ଦେଖନ୍ତୁ। ଆଉ ଖିଆ ସରିଗଲେ ସେଇଟା ଥାଏନି ଜ୍ଞାନଟା, ଗ୍ଲାସ୍ଟା ଫିଙ୍ଗିଦିଏ। ତ ଏମିତି କରେ। ତ ତାକୁ ନେଇକି ଦିନଟା ଆରମ୍ଭ କରୁଛି ପ୍ରଥମରୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ସବୁ।
কি হলো? কি হয়েছে? রূপালী দিদি কেন এরকম বান্ধিয়েছি? ইয়ে মা, বাঁধে দিল। এ কি, এ কি, কি রে?
ତ ବର୍ତ୍ତମାନ ମୋର କଇଁଚି ଆଉ ପାନିଆଟା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ କେଉଁ କାମଟା କରିବାକୁ ଯାଉଛି। ହଁ, ମୁଁ ସବୁ ପାରେ। କୁମକୁମ ପାଇଁ ମୁଁ ସବୁ ଶିଖି ଯାଇଛି। ତ ଏଇ ଯେ ଦେଖିପାରୁଥିବେ, ଚୁଟି କଟା ଷ୍ଟାର୍ଟ ହେଲା ମାନେ ହେବା ଆଗରୁ ହିଁ କୁମକୁମ ରାଗିଯାଇଛି। କୁମକୁମ କଇଁଚି ଦେଖିପାରେନି। କଇଁଚି ଦେଖିବ ମାନେ ସେ ରାଗିଯିବ, ସେ ଭାବିବ ଯେ ତାକୁ ବହୁତ କଷ୍ଟ ଦିଆଯିବ। ତ ତାର ଯେଟା ଫିଲିଙ୍ଗସ୍, କିନ୍ତୁ କ'ଣ କରିବା, ଆଜି ତାର ବାର ଅଛି ଆଉ ନାହିଁ। ସଣ୍ଡେ ଚୁଟିଟା କାଟିଦେଲେ ସୁବିଧା। ପୁଣି କାଲି ସୋମବାର, ମଙ୍ଗଳବାର, ଏମିତି ବାର ରହିବନି। ତାପରେ ତା ବାପା ଯଦି କେ ଦିନ ଗୋଟେ ପଳେଇ ଯିବେ, ତ ମୁଁ ଏକା ଟିକେ ହଇରାଣ ହୁଏ। ସେ ଟିକେ ଦେଖୁଛନ୍ତି, ସେ କିନ୍ତୁ ମନା କରୁଛନ୍ତି ଯେ ମିନୁ ଚୁଟି କାଟନି, ତା ମୁହଁଟା ଏମିତି ସୁନ୍ଦର ଦେଖାଯାଉଛି, ଚୁଟି କାଟିଲେ ଭଲ ଦେଖାଯାଏନି। ତ ମୁଁ କ'ଣ ମାନିବି? ମୁଁ ଥରେ ଯେଟା କହିବି ମାନେ କରିବି। ମୋ ଝିଅ ଟିଭି ଦେଖିପାରୁନି, ତ ମୋର ତ ଚୁଟି କାଟିବାର ଅଛି। ଏଇ ଯେ ବର୍ତ୍ତମାନ ଆସିଗଲେ ଷ୍ଟେଜ୍କୁ ଯେ ତୁ ପାରିବୁନି, ମୋତେ ଦେ, ମୁଁ ତା କାଟିଦେବି, ଖାଲି ଆଗରେ ଟିକେ କାଟିଦେବି, ଦୁଇ କଡ଼ରେ ଭଲକି ରହିବ। ତ ଏମିତି ବାପ ମା ଦୁଇ ଜଣଙ୍କର ମତାମତ ନେଇକି ଝିଅର ଚୁଟିଟା କଟା ଷ୍ଟାର୍ଟ ହେଲା। ଆଉ କୁମକୁମ ଭୀଷଣ କାନ୍ଦୁଛି, ବହୁତ ଚିଲଉଛି। ତାକୁ କାହିଁକି ଜବରଦସ୍ତ ସେ ମୋଟେ ପସନ୍ଦ କରେନି, କିନ୍ତୁ ଆମକୁ ତ ସେ କାମ କରିବାର ଅଛି। ତ ମୁଁ ଏମିତି ବସିକି ତାକୁ ବାଥରୁମ୍ରେ ହିଁ ତାକୁ କାଟିଦିଏ। କିନ୍ତୁ କେତେ ଦିନ ହେଲାଣି ତା ବାପା ଯେତେବେଳେ ଆସନ୍ତି ଚୁଟିଟା କାଟେ ମୁଁ। ଭଲ ସିଏ କାଟି ଦିଅନ୍ତି, କିନ୍ତୁ ମୁଁ ପାରେନି। ତଥାପି ମୁଁ କ'ଣ କରିବି, ମୁଁ ଯେ କାମଟା କରିବି ତ ମୁଁ ସେଇଟା ଆଗେଇ ଆସେ। ଚୁଟିଟା କାଟାଯିବ ମାନେ ବର୍ତ୍ତମାନ କାଟାଯିବ। ଆଉ କୁମକୁମ ବହୁତ ରାଗିଗଲାଣି। ବର୍ତ୍ତମାନ କୁମକୁମ ଭୀଷଣ କାନ୍ଦୁଛି ଆଉ ଏତେ ରାଗି ଯାଉଛି ଯେ ତା ରାଗ ମାନେ କହି ହେବନି। ତାକୁ କେମିତି ରଖା ହେଇଛି ସେଇଟା ଭଗବାନ ହିଁ ଜାଣନ୍ତି। ମୁଁ ଭାବେ କେବେ ବି ସେ ହାଇପର ନ ହଉ, କିନ୍ତୁ ଏଇ ସିଚୁଏସନ୍ରେ ସେ ହାଇପର ହେବ। ଆଉ ଜଣେ ଦେଖନ୍ତୁ ସାନ କେମିତି ବଦମାସି କରୁଛି। ସେ ଭଙ୍ଗା ସାଇକେଲ ଗୋଟେ ଭାଙ୍ଗି ଦେଇଛି ତା ସିଟ୍ ଦେଇକି, ଧୀରେ କି ମା କାଳେ ଗାଳି ଦେବ କହିକି ଧୀରକିନା ବସିଯାଉଛି। ଏଇ ଯେ ଦେଖନ୍ତୁ କେମିତି ସିଟ୍ ଭାଙ୍ଗିଛି ଦେଇ ତା ଉପରେ ବସିକି ସେ ସାଇକେଲ ଚଲାଉଛି। ସେ ବି 4ଟା ବେଳେ ଏନ୍ଜୟ କରୁଛି। ଆଉ କୁମକୁମ ଦେଖନ୍ତୁ ଭୀଷଣ ରାଗୁଛି, ଭୀଷଣ ରାଗୁଛି। ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଏଇ ଯେ ହାତ କାମୁଡ଼ୁଛି, ମୁଁ କହିଥିଲି ନା ଯେତେବେଳେ ସେ ରାଗିଯାଏ ନା ବହୁତ ହାତ କାମୁଡ଼େ। କିନ୍ତୁ ଆମେ ଚାହେଁନି ଏଇସବୁ ସିଚୁଏସନ୍ ଘଟୁ ବୋଲି। କିନ୍ତୁ ଚୁଟି ଗୁଡ଼ା ତ ବଡ଼ ତାର ହେଇଯାଏ, ଆଉ ଚୁଟି ତାର ବହୁତ ହେଲ୍ଦି ଚୁଟି ଆଉ ବହୁତ କଳା, ପୁରା ଗହଳିଆ ଚୁଟି, ଯେଉଁଟାକି ଆମମାନଙ୍କର ନାହିଁ। ତାର କିନ୍ତୁ ବହୁତ ଚୂଳ, ବଢ଼ିଆ ଚୂଳ। କାଟିବା ପାଇଁ ହୁଏ ବହୁତ ଜଲ୍ଦି ତାର ବଢ଼ିଯାଏ। ତ ଏଇ ସିଚୁଏସନ୍ରେ ତାକୁ ଚୂଳ କଟା ଯାଉଛି କେମିତି। ଥରେ ବାବା ଆଉ ଥରେ ମା, ତ ଏମିତି ପାଳି କରିକି ଆଜି ଛୁଆର କାମ କରାହେଉଛି। ବାବାର କାମ ମାଆକୁ ପସନ୍ଦ ହେଉନି, ମାଆର କାମ ବାବାକୁ ପସନ୍ଦ ହେଉନି। ତ ଜାଣିପାରୁଥିବେ କେମିତି ସିଚୁଏସନ୍ ହେଇଛି। ଆଉ ମୁଁ ସାଉଣ୍ଡଟା କମ୍ କରିଛି, କାହିଁକି ନା ଆମର କଥା ସବୁ ଶୁଣିଲେ ନା ଆପଣମାନେ ହସି ହସି ଗଡ଼ିଯିବେ। ତ ଦେଖିପାରୁଥିବେ କୁମକୁମ ପୁରା ରାହା ଧରି କାନ୍ଦୁଛି। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ ସେ କେହି ବେଳେ ଏମିତି ନ କାନ୍ଦୁ, କିନ୍ତୁ କ'ଣ କରିବା, ବେଳେବେଳେ ତ ଏଇ ସିଚୁଏସନ୍ ପଡ଼ିବ ହିଁ। ଥରେ ତ ଚୁଟିଟା କାଟାଯିବ, 6 ମାସକୁ ଥରେ ହେଉ କି ବର୍ଷକୁ ଥରେ ହେଉ।
ତ 5 ମିନିଟ୍ର କାମ ତ ସିଏ କରତେ ଦେଉନି, ଯେଉଁଟାକି ଅଧଘଣ୍ଟେ ଲାଗୁଛି। ତ ଏଇଭଳିଆ ସିଚୁଏସନ୍ ନେଇକି ଆଜି ମାନେ ଆମର 4ଟା ସମୟଟା କଟିଛି। ତ ବର୍ତ୍ତମାନ ଟିକେ କାନ୍ଦି ସାରିଲା ପରେ ସିଏ ପୁରା ଥକିଯିବ ଆଉ କିଛି ସମୟ ପରେ ସିଏ ପୁରା ଫ୍ରେଶ୍ ହେଇଯିବ। ବର୍ତ୍ତମାନ ସବୁ କଷ୍ଟର କାମ ସରିଲା, କିନ୍ତୁ କୁମକୁମର କାନ୍ଦଟା ବନ୍ଦ ହେଇନି। ତା ରାଗ ଉଛା ବର୍ତ୍ତମାନ ଯେ କେତେ ସମୟ ଯେ ସେ କାନ୍ଦିବ, ତା ସେଇ କଥାଟା ସେ କହୁଛି ଯେ କାହିଁକି ମୋର ଚୂଳଟା କଟାଗଲା। କିନ୍ତୁ ମୋର ବର୍ତ୍ତମାନ ଟେନସନ୍ ଯେ ଚୂଳ ଗୁଡ଼ା କେମିତି ଝାଡ଼ିବା। ବେକ ସାରା ପୁରା ଚୂଳ ଭର୍ତ୍ତି, ଛୋଟ ଛୋଟ ଚୂଳ ଜାଣିଥିବେ। ଆଉ ଏଇ ଯେ ମନେ ପଡ଼ିଗଲା ତ ସେଲୁନ୍ କଥା, ତ ଭାବିଲି ଟିକେ ପାଉଡ଼ର ପକେଇକି ଝାଡ଼ିଦେଲେ ଦେହ ହାତରେ ପୁରା ଚୂଳ ଗୁଡ଼ା ଝଡ଼ିଯିବ। ଆଉ ସନ୍ଧ୍ୟାବେଳେ ତ ଗଧେଇ ହେବନି ନା, ତାକୁ ଝାଡ଼ି ଝୁଡ଼ିକି ଡ୍ରେସଟା ଚେଞ୍ଜ କରିଦିଆଯିବ। ତ ମୁଁ ବହୁତ ଗୁଡ଼ା ପାଉଡ଼ର ତା ଦେହରେ ଦେଇ ଦେଇକି ପୁରା ଝାଡ଼ିଦେଲି। ସତ କଥା କହିବା ପାଇଁ ଗଲେ ପାଉଡ଼ର ଦେଲା ପରେ ଚୂଳ ଗୁଡ଼ା ସବୁ ଖସି ଆସିଲା, ପୁରା ପରିଷ୍କାର ହେଇଛି। ଆଉ ତା ପାଟିରେ ବି କାନ୍ଦୁଥିଲା, ଯେଉଁ ହାତ କାମୁଡ଼ୁଥିଲା, ବହୁତ ଗୁଡ଼ା ଚୂଳ ନେଇକି ପାଟିରେ ପୁରେଇଥିଲା, ବହୁତ ସବୁ ପରିଷ୍କାର କରାହେଇଛି। ତ କଷ୍ଟ ଯେତେବେଳେ ସମସ୍ତେ କହନ୍ତି, ଦିଦି କେମିତି କରୁଛ, କେମିତି କରୁଛ, କିନ୍ତୁ ମୋର ଏଇଟା ଅଭ୍ୟାସ ହେଇଗଲାଣି, କାରଣ ମୋତେ ଭଗବାନ ଏଇ କାମଟା ପୁରା ଦେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସଣ୍ଡେରେ ଚୁଟି କାଟା ହେଇଗଲା। ଚୁଟି କାଟା ଏଇ ଯେ ଦେଖ ନା, ସୁନ୍ଦରୀ ଝିଅଟା ଠିକ୍ ଠିକ୍ ଠାକ୍ ଅଛି ନା? ମା ପାଉଡ଼ର ଲାଗିଛି ମୁହଁର ଏଇ ଯେ ପାଉଡ଼ର ଲଗେଇ ଦେଇଛି। ମୁଁ ପୁରା ସେଲୁନ୍ କରିଛି। ମୁଁ ଜାଣିଛି ଟିକେ ଚୁଟି କାଟି ସାରିଲା ପରେ ଟିକେ ପାଉଡ଼ର ଫାଉଡ଼ର ଲଗେଇଦେଲେ ଚୂଳ ଗୁଡ଼ା ଝଡ଼ିଯିବ। ତ ସେଥିପାଇଁ ତାକୁ ଚୂଳ ଗୁଡ଼ା ଟିକେ ପାଉଡ଼ର ଦେଇକି ଝଡ଼େଇ ଦେଲି, କାହିଁକିନା ବିକାଳ ଟାଇମ୍ଟା ତ ଆଉ ମାନେ ଥଣ୍ଡା ହେଇଯିବ ଛୁଆକୁ। ତ ଜାଣିଥିବେ ଛୁଆ ମା ମାନେ କେମିତି ବୁଝିକି ସୁଝିକି କରିଦେବ। ଆଉ ଚୂଳ କାଟାରେ ରିଏଲି ଏତେ ଭଲ ହେଇନି, ବଡ଼ ସାନ ହେଇଛି। କଇଁଚି ଧରିବେ ବୋଲେ ସେ ରାଗିଯାଏ। ସେ ଭାବେ ଯେ ତା ଚୁଟି କାଟିତେ ଦେବନି, ତାର କିସ ମନକୁ ଭାବେ କିଛି କାମ କରତେ ଦେବନି। ଏଇ ଯେ କହୁଛି ଚୁଟିଟା ତାର ମା କାଟିଦେଲା। ତାର ଯେ ଟିଭି ଦେଖିବା ପାଇଁ ଭଲ ସୁବିଧା ହେବ, ସେଇଟା ସେ ଆଉ କି ବୁଝୁଛି? ଦେଖନ୍ତୁ, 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 କିଛି ଟିକେ ପ୍ରୋବ୍ଲେମ୍ ହେଲେ ଏରକମ ମାନେ ଅଭିନୟ କରିକି କାନ୍ଦିବ। ତ ଦିନ ସାରା ତ ଚାଲିଗଲା। ମୁଁ ଆଜି ବ୍ଲଗ୍ ଦେଇପାରିଲିନି, ଅଧା ଭିଡ଼ିଓ କରିଥିଲି ତ କରିପାରିଲିନି। ସିଚୁଏସନ୍ ମାନେ ମୋ ପାଇଁ ମୁଁ ଯେତେବେଳେ ଜାଣିନେଲି ଯେ ନା ଆଉ ହେବନି, ତ ସେତେବେଳେ ଷ୍ଟପ୍ କରିଦିଏ। ତ ସେଥିପାଇଁ ଷ୍ଟପ୍ କରିଦେଇଥିଲି। ବର୍ତ୍ତମାନ ତ ବହୁତ କାମ, ସିଲେଇ କାମ ତ ଜାଣିଥିବେ ପ୍ରତିଦିନ ମୋର ଥାଏ। ସିଲେଇ ଶେଷ କରିକି ମୁଁ ଭାବିଲି ଯେ ଆଜି ଟିକେ ଝିଅର ଚୁଟି କାଟିଦେବା। ଆଉ ଆଜି ବାର ଅଛି, ପୁଣି କାଲି ସୋମବାର, ମଙ୍ଗଳବାର ଏମିତି ଚାଲିବ, ହେବନି। ଝିଅର ସ୍କୁଲ, ତ ସେଇ ବ୍ୟସ୍ତ ଭିତରେ ମୁଁ କରିପାରିବିନି। ତ ବର୍ତ୍ତମାନ ମୋର ଝିଅ ସୁନ୍ଦରୀ ରେଡ଼ି ହେଇଛି। ଆଉ ମୁଁ ପୁରା ଏକାଥରେ ସନ୍ଧ୍ୟାବେଳେ ତା ଡାଇପର ସବୁ ଚେଞ୍ଜ କରେ, ବର୍ତ୍ତମାନ ତାର ସବୁ ଚେଞ୍ଜ କରିଦେଇଛି। ଆଉ କେତେ ଥର ତାକୁ ଡ୍ରେସ୍ ପାଲଟା ଯିବ, ବାରମ୍ବାର ପାଲଟା ଯିବନି। ତାର ଏକାଥରେ କାମ ସରିଗଲା। ଆଉ ସବୁବେଳେ ବଡ଼ ଝିଅର କାମ କଲେ ହେବନି, ସାନ ଝିଅ କଥା ଟିକେ ବୁଝିବା, ତାକୁ ଟିକେ ଡାକିବା। ଆୟ। ତ ତାର ଟିକେ ସବୁବେଳେ ଅଭିମାନ ଯେ ମୁଁ ତା କଥା ତାକୁ ବେଶୀ ଗେହ୍ଲ କରେନି, ବେଶୀ ଇଏ କରେନି ମା ମୋର। ତ ତାକୁ ଟିକେ ତା କଥା ଟିକେ ବୁଝିବା। ଏ କିସ ହେଇଛି? ଚୁପଚାପ କରିକି ଆସିଛୁ। ହଁ, ତ ବର୍ତ୍ତମାନ ଆମର ମା ଝିଅ ଆଉ ଆମର ରୂପାଲି, ଆଜି ଟିକେ ସଣ୍ଡେ ଅଛି, ଟିକେ କେହି ଆଡ଼େ ଟିକେ ମନଟା ଟିକେ ସବୁବେଳେ ବୁଲତେ ଯିବ। ଟିକେ ଯିବା, ଟିକେ ପାର୍କ ଆଡ଼େ ବୁଲି ଆସିବା। ହେଁ, କେଇଠି ଯିବିନି, ଏଇଠି କାମ ଅଛି, ଗୋଟେ ବହି ଦୋକାନ ଯିବି। କିଆଡ଼େ ଯିବି? କିଆଡ଼େ ଯିବିନି।
ସେ ବହି ଆନତେ।
ହୁଁ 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 ଖେଳୁଥିବ ତମମାନେ, ମୁଁ ସାଙ୍ଗେ ସାଙ୍ଗେ ଆସିବି, ହେଲା?
ହଁ, ତମେ ବାହାରେ ତ, ମୁଁ ଏଇଠି ପିନ୍ଧିବି ଆଉ ପିନ୍ଧି।
ହଉ, ଠିକ୍ ଅଛି। ତ ବର୍ତ୍ତମାନ ରୂପାଲି, ଜଲ୍ଦି ରେଡ଼ି ହ। ତ ସମସ୍ତେ ଯିବା। କୁମକୁମ ତ ଚୁଟି କାଟା ସରିଯାଇଛି, କୁମକୁମ ଯିବନି। କୁମକୁମ
ଯିବା ପୂର୍ବରୁ ମୁଁ ଟିକେ ଚାହା ପିଇ ନେଉଛି। ତ ଥକିଗଲିଣି ସତ କଥା କାମ କରି କରି। ଆଉ ଦେଖନ୍ତୁ, ମୁଁ ଯେତେବେଳେ ଯାହା ଖାଇବି, ମୋ ଝିଅ ପୁରା ଆଁ କରିକି ଚାହିଁଥିବ। ତ ସେ ଖାଇବ ହିଁ ଖାଇବ, ସେ ଯାହା ବି ଖାଏ। ମୁଁ ପ୍ରାୟ ତା ପାଖରେ କିଛି ବସେନି ଖାଇବା ପାଇଁ। ଆକ୍ଚୁଆଲି ସେ ଖାଇବା ପାଇଁ ଦିଏନି। ସେ ତ ଆଉ ବୁଝେନି ନା ଯେ ତା ମା' କ'ଣ ଖାଉଛି କି ତାର ପେଟଟା ଭର୍ତ୍ତି ହେଇଛି ବୋଲି ତାର ସେଇ ଜ୍ଞାନଟା ନାହିଁ। ତ ମୁଁ ଚାହା ପିଇବି ମାନେ ସେ ଚାହା ପିଇବ। ଏଇ ଯେ ଦେଖନ୍ତୁ, ଗରମ ଚେଙ୍କାଟା ନାଗିଛି, ତଥାପି ସେ ଖୁସି ହେଉଛି ଯେ ମା ଖାଇକି ମୋତେ ଦେଉଛି ବୋଲି। ସବୁବେଳେ ସମସ୍ତେ କହନ୍ତି ଭଉଣୀମାନେ ଯେ ଦିଦି, ତମେ ମାନେ ତମର ପରେ ତାର କ'ଣ ହେବ? ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ଯେତେବେଳେ ଆମେ ମା ଝିଅ ମାନେ ସଂସାରରେ ବିଦା ନେବୁ, ପ୍ରାୟ ସାଙ୍ଗରେ ବିଦା ନେଲେ, ବିଦା ହେଇଗଲେ ଭଲ। ତ ଏଇଟା ମୁଁ ଚାହେଁ। ଜାଣେନି ଠାକୁରଙ୍କର କ'ଣ ଇଚ୍ଛା, କିନ୍ତୁ ମୁଁ ଚାହେଁ ଯେ ମୁଁ ଆଉ ମୋ ଛୁଆ ଏକା ସାଙ୍ଗରେ ହିଁ ଚାଲିଯିବୁ। ତ ଏଇ ସିଚୁଏସନ୍ଟା କାହାରି ମାଆର ନ ଆସୁ କି ମୋ ଛୁଆର କେବେ କଷ୍ଟ ନ ହେଉ, ମୁଁ କେବେ ବି ଚାହେଁନି। ଏଇ ଯେ ଆମେ ଯେତେବେଳେ ବିଦା ହେବୁ ସଂସାରରେ, ଆମେ ମା ଝିଅ ହିଁ ବିଦା ହେବୁ। ଜୟ କରିଦେଲୁ ଯେ ସବୁ ଯେତେବେଳେ ଏ ସଂସାରରୁ ଯିବୁ, ଆମେ ସାଙ୍ଗ ହେଇକି ଯିବୁ। ଏଇଟା ସମସ୍ତେ ଏଇ ଠାକୁରଙ୍କୁ ଡାକନ୍ତୁ। ଆଉ ମୋ ଝିଅ ସବୁବେଳେ ମୋ ଆଖି ଆଗରେ ଏମିତି ହସୁଥାଉ। ମୁଁ କେବେ ବି ଚାହେଁନି ମୋ ଛୁଆ ବିରକ୍ତି ହଉ, କୌଣସି କଥାରେ କାନ୍ଦୁ। ସିଏ ହସୁଥିଲେ ମୋତେ ଲାଗେ ଯେ ପୁରା ପୃଥିବୀ ହିଁ ହସୁଛି। ମୁଁ ଜାଣେନି କାହିଁକି ଏତେ ଖୁସି ହୁଏ। ସିଏ ଖୁସି ଥିଲେ ମୁଁ ପୁରା ଖୁସି ଥାଏ, ମୋ ପରିବାର ବି ଖୁସି ଥାଏ। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଗଲି ଯିବା ପାଇଁ। ତ ଯିବା ପୂର୍ବରୁ ମୁଁ କ'ଣ କାମ କରିକି ଯାଏ ପ୍ରତିଦିନ, ଯିଆଡ଼େ ବି ଯାଏ, ଆମେ ମାର୍କେଟ ଯାଇକି କିଛି ବୁଲିବାକୁ ଯାଇ, କୁମକୁମକୁ ଘରୁ ଖୋଇକି ବାହାରିବା ପାଇଁ ହୁଏ, ନା କି ଅଧଘଣ୍ଟେ ପାଇଁ ହଉ କି ଯାହା ବି ହଉ। କାହିଁକିନା ସିଏ ଥରେ କାନ୍ଦିବ ମାନେ ସେ ରହିବନି। ହୁଏତ ତାର ଟାଇମ୍ ନ ହେଇଥିଲେ ବି, ଧର ଅଧଘଣ୍ଟେ ଟାଇମ୍ ଅଛି ଖାଇବା ପାଇଁ, ତ ତା ଆଗରୁ ବି ହେଲେ ବି ତାକୁ ଖୋଇ ଦେଇକି ଯିବା ପାଇଁ ହୁଏ। ମୁଁ ଭାବେ କାଳେ ତାକୁ ଯଦି ଭୋକ ଲାଗିଯିବ, ମୋର ଅଧଘଣ୍ଟେ ଜାଗା ଯଦି 45 ମିନିଟ୍ ହେଇଯିବ, ତ ସେଇଟା ଭାବିକି ପ୍ରତିଥର ଘରୁ ବାହାରିବା ପୂର୍ବରୁ ପୁରା ଲକ୍ଷ୍ୟ କରିବା ପାଇଁ ହୁଏ ଯେ ତାକୁ ଖୋଇକି ପାଣି ପିଇକି ଯିବା ପାଇଁ ହୁଏ। ସେଥିପାଇଁ ତାକୁ ଖୋଇଦେଲି ଆଗେ। ତ ବର୍ତ୍ତମାନ ଆମେ ଅଛୁ ଏଠି ପାଖର, ଆମ ଘର ପାଖ ଥିବା ଗୋଟେ ପାର୍କରେ ରହିଛୁ। ପାର୍କରେ ରହିଛୁ ମାନେ ଆମେ ଦିଦି ମୁଁ ପଳେଇ ଯାଇଥିଲୁ ମାର୍କେଟିଂ କରତେ। ଛୁଆମାନଙ୍କୁ ମାନେ ରୂପାଲିକୁ ଆଉ ଗୁନଗୁନକୁ ଛାଡ଼ି ଦେଇଥିଲି ଏଠି ପାର୍କରେ। ଆସିକି ଆମେ ଦୁଇ ଜଣ ସେମାନଙ୍କୁ ଖୋଜୁଛୁ ଯେ ସେମାନେ କୁଆଡ଼େ ଗଲେ। ତ ଦୁଇ ଜଣ ମୋତେ ଏଠି ଅଛନ୍ତି। ଏଇ ଯେ ଗୁନଗୁନ, ଗୁନଗୁନ ତାର ଖେଳିବାରେ ଲାଗିଛି। ତାର ପୁରା ଅଫସୋସ ହେଇଯାଏ, ଟାଇମ୍ ହୁଏନି। ଆଜି ପୁରା ରାତି ହେଇଗଲାଣି। ତ 8ଟା ପର୍ଯ୍ୟନ୍ତ ଖୋଲା, 7ଟା ପାଖାପାଖି ହେଲାଣି, ସେମାନେ ଖେଳୁଛନ୍ତି। ତ ଆମର ବି ମାର୍କେଟିଂ କାମ ସରିଗଲା, ତ ଆମେ ସେମାନଙ୍କୁ ନେବା ପାଇଁ ଆସିଛି। ଆଉ ରୂପାଲି ବି ଖେଳି ନେଉଛି। ଦୁଇ ଜଣ ମୋତେ କେହି ଆଡ଼େ ଯାଇପାରନ୍ତିନି। ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ସେମାନଙ୍କ ପାଇଁ। ତ ସେମାନେ ପୁରା ଆରାମରେ ବହୁତ ସମୟ ହେଲାଣି ଖେଳିଲେଣି। ଏଇଟା ଟିକେ ଭଲ ଲାଗିଲା ଯେ ହଁ, ସେମାନେ ବି ଟିକେ ରିଲାକ୍ସ ହେଇଯିବା କଥା। ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ। କୁମକୁମ କ'ଣ କରୁଥିବ ସେଟା ବି ଗୋଟେ ଟେନସନ୍। ତ ସେମାନେ ଟିକେ ଖେଳି ନେଲେ। ଏଇଟା ହେଉଛି ଆମ ପାଖ ପାର୍କ, ଦେଖନ୍ତୁ, ବହୁତ ବଡ଼ ପାର୍କ, ବହୁତ ଲୋକ ଆସନ୍ତି, କିନ୍ତୁ ଆମେ ଆସେନି। ତ ମୁଁ ଦିଦିକୁ ସେ କଥା କହୁଥିଲି ଯେ ଦିଦି, ସଣ୍ଡେ ସଣ୍ଡେ ଆସିଲେ ଭଲ ହୁଅନ୍ତା, କିନ୍ତୁ ସମୟ ହୁଏନି। ତ 7ଟା ହେଇଗଲାଣି। ବାବୁ ଆମର ଆସିଲା ବେଳକୁ ମାନେ ଝୁଣା ଦେଇ ସାରିଲେଣି। ସେ ତାର ସବୁଦିନ ସନ୍ଧ୍ୟାବେଳେ ଝୁଣା ଦେଇ ଦିଅନ୍ତି। ତ ରାତି ହେଇଗଲାଣି ଯେହେତୁ ଝୁଣାଟା ଦେଇ ଦେଇଛନ୍ତି। ଆଉ ମୁଁ ଚାରିଆଡ଼େ ଦେଖୁଛି ଘର କ'ଣ କ'ଣ ସବୁ ହେଇଛି। ଏପଟେ ସବୁଆଡ଼େ ଦେଇ ଦେଇଛନ୍ତି, ଠାକୁରଙ୍କ ପାଖରେ ବି ଝୁଣା ଧୂପ ଲଗେଇ ଦେଇଛନ୍ତି। ଆଉ କୁମକୁମ ଦେଖନ୍ତୁ କେତେ ଖୁସି ହେଉଛି, ଖେଳୁଛି, ପେଟ ତ ପୁରି ଯାଇଛି। ମୁଁ ତାକୁ କହୁଛି, କୁମକୁମ, କିସ କରୁଛୁ? ଦେଖନ୍ତୁ, ମୁଁ ଯେମିତି ଆସିଗଲି, କିଛି କଥା କହିଲି, ମୁଣ୍ଡ ହଲେଇଲା। ସେ ବହୁତ ଖୁସି ହେଇଯାଏ ଆଉ ମାଆର କଥାଟା ସେ ବହୁତ ବୁଝେ।
ବର୍ତ୍ତମାନ ଆମେ ବୁଲି ବୁଲି ଚାଲି ଆସିଲୁ। କୁମକୁମକୁ ଛାଡ଼ିଥିଲେ କିଛି ଆମେ ସବୁ ଛାଡ଼ିଚେ ପଳେଇଥିଲୁ। ଛାପ ପକେଇ ଦଉଛୁ, ଖାଇଦେଇଥିଲୁ, ପେଟେ ଖାଇ ଦେଇଛି। ବର୍ତ୍ତମାନ ଗୁନଗୁନ ମାମା, ଏଇବାରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କର। ଚାଲ, ପାଠ ପଢିବା ଚାଲ।
ବାସ୍, ବର୍ତ୍ତମାନ ବସିଗଲି ବାବୁଙ୍କୁ ନେଇକି ମୁଁ କ'ଣ କ'ଣ ମାର୍କେଟିଂ କରିଛି ଟିକେ ଦେଖିବା ପାଇଁ। ତ ସିଏ ତ କେହି ବେଳେ ଦେଖିପାରନ୍ତିନି ଯେ ମୁଁ କ'ଣ ମାର୍କେଟିଂ କରିଛି, କ'ଣ ଆଣିଛି। ତାଙ୍କୁ ଟିକେ ଡାକିକି ବସେଇକି ଦେଖେଇଦେଲି, ଦେଖ, ଏଇଟା ମୋର ଦରକାର, ସେଇଟା ମୋର ଦରକାର। ବାବୁ କହୁଛନ୍ତି, ଓହୋ, ତୁ ଏଇଥିପାଇଁ ମାର୍କେଟ ଯାଇଥିଲୁ ନା? ଜାଣିଛନ୍ତି ତ ସିଲେଇ କରିବାର କାହିଁକି ମୁଁ ସିଲେଇଟା କରେ? ମୁଁ ମୋ ଇଚ୍ଛାରେ କିଛି ଜିନିଷ କିଣିବା ପାଇଁ। ତ ମୁଁ ସେଇ ଯେ ପଇସାଟା ମୋ ହଜବେଣ୍ଡକୁ ନ ମାଗିବା ପାଇଁ, ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ଯାଏ, ମୋର ଯେଟା ଦରକାର ମୁଁ ସେଇଟା ନେଇକି ଆସେ। ତ ମୁଁ ଟିକେ ଆଜାଦ ଜିନ୍ଦଗି ପସନ୍ଦ କରେ। ମୋତେ ପଛଆଡ଼ୁ କେହି ରୋକଠୋକ ମାନେ ଦେବା, ଡାକ ନେବା ମୁଁ ପସନ୍ଦ କରେନି। ମୁଁ ସିଲେଇ କରେ, କାମ କରେ, ଛୁଆମାନଙ୍କ ସେବା କରେ, କିନ୍ତୁ ଟିକେ ରିଲାକ୍ସ ହେଲେ ମୁଁ ଯାଏ ମୋର ନିଜ ପସନ୍ଦର କିଛି ଜିନିଷ କିଣେ। ମୋତେ ବହୁତ ଟେନସନ୍ ଲାଗେ କୁମକୁମକୁ ଦେଖିଲେ। ତ ମୁଁ ସେଇଟା ଟିକେ ରିଲାକ୍ସ ହେବା ପାଇଁ ମୁଁ ଚାଲିଯାଏ ମାର୍କେଟ କିଛି କିଣିବା ପାଇଁ। ମୋ ମନଟା ବହୁତ ଖୁସି ହେଇଯାଏ। ହଁ, ମୁଁ ସବୁ କିଛି ପାରୁଛି, ଏଇଟା ହିଁ ଗୋଟେ ମନର ଭାବନା ନେଇକି ମୁଁ ଦେଖାଏ ମୋ ବାବୁଙ୍କୁ, ଦେଖ, ଏଇଟା ଏଇଟା ଦେଖାଉଛି ସବୁ। ଆଉ ସିଏ ନୂଆ ଦେଖିଲେ ଯେ ଫାର୍ଷ୍ଟ ଟାଇମ୍ ଯେ ମୁଁ ଏମିତି ମୋ ନିଜ ଇଚ୍ଛାରେ ସବୁ ମାର୍କେଟିଂ କରି ଆଣିଛି। ଏଇଟା ମୋର ଦରକାର ମାନେ ମୋର ସେଇଟା ବହୁତ ଦିନର ଇଚ୍ଛା ଥିବ ଗୋଟେ ଜିନିଷ, ମୁଁ ସେଇଟା ମାର୍କେଟିଂ କରି ଆଣେ। ମୋର ସେଇଟା ଦରକାର ମାନେ ମୁଁ ରଖିବି, ହୁଏତ ୟୁଜ୍ କରି କି ନ କରି। ତ ସବୁ କର୍ତ୍ତବ୍ୟ ଶେଷ ପରେ ବସିଗଲି ଝିଅକୁ ପାଠ ପଢ଼ାଇବା ପାଇଁ। ତା ସାଙ୍ଗରେ କୁମକୁମ ବି ଶୁଣୁଛି ପାଠ, ସିଏ ବି ଏନ୍ଜୟ କରୁଛି। ଆଜି ଆଉ ରୂପାଲିର ସିରିଏଲ୍ ନାହିଁ, ତ ସେଥିପାଇଁ ବସିଗଲୁ ଆମେ ସମସ୍ତେ ବେଡ଼ରୁମ୍ରେ। ଟିକେ ଏସି ଚଲେଇକି ବସିଛି। ବହୁତ ଗରମ ହେଉଛି, ଜାଣିନି, ବାଲେଶ୍ୱରରେ ବହୁତ ଗୁଳୁଗୁଳି କରୁଛି। ତ ପାଠ ତ ପଢ଼େଇଦେବି ଲାଷ୍ଟରେ, ଟିକେ ପାଠ ତାକୁ ନ ପଢ଼େଇଲେ ହେବନି। ବୁଲି ବୁଲି ଆସିଲା, ପାଠ ପଢ଼ାର ଟଚ୍ଟା ଟିକେ ଛାଡ଼ି ଯାଉଛି, କାହିଁକିନା ଏଇସବୁ କାମ ବ୍ୟସ୍ତ ଭିତରେ ମୁଁ ତାକୁ ବେଶୀ ଭଲ ଦେଖିପାରୁନି। ତ ସେଇଟା ବି ଟିକେ ନିଭେଇବା ପାଇଁ ମୁଁ ବସିଗଲି ତାକୁ ପାଠ ପଢ଼ିବା ପାଇଁ। ଆଉ ମୁଁ ଚାହେଁ ଯେ ସବୁ ଭିତରେ ଆମକୁ ବଞ୍ଚିବା ପାଇଁ ହେବ। ସବୁବେଳେ ଲାଇଫ୍ଟା ଦୁଃଖ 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 କହିଲେ ହେବନି। ତ ସବୁବେଳେ ସେଥିପାଇଁ କୁହେ, life is very beautiful. ତ ଏଇ ବ୍ୟୁଟିଫୁଲ୍ ଯିଏ ମନ ଭିତରେ ଥରେ ଭାବି ନେଇଛି, ତାକୁ ସବୁ କିଛି ବ୍ୟୁଟିଫୁଲ୍ ଲାଗିବ। ହୁଏତ ଅନ୍ୟମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ମୋତେ ମୋ ଲାଇଫ୍ଟା ବହୁତ ଭଲ ଲାଗେ। ବାସ୍, ଏତିକି କହି ଶେଷରେ ରଖିଲି। ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖା କରିବି।